ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ହେଉଛି ଏ ସପ୍ତାହର ଶେଷ ଗୁମର କଥା, ଏ ମାସର ଶେଷ ଗୁମର କଥା, ଏ ବର୍ଷର ଶେଷ ଗୁମର କଥା। ତମାମ ବର୍ଷ ଆମେ ଆପଣମାନଙ୍କର ସଦିଚ୍ଛା ସହଯୋଗ ପାଇଛୁ। ଇଏ ଏକ ଫିଲିଙ୍ଗସ୍, ଯେଉଁଟା କୁହନ୍ତି ଅଭୂତପୂର୍ବ ଫିଲିଙ୍ଗସ୍। ଆମ ପୁରା ଟିମ୍, ନିର୍ଭୟ ଗୁମର କଥା ଟିମ୍କୁ, ପରିବାରର ସମସ୍ତ ସଦସ୍ୟମାନେ ଯେଉଁଭଳି ସଦିଚ୍ଛା ସହଯୋଗ ଦେଇଛନ୍ତି, ଏହାକୁ କଦାପି ଭୁଲି ହେବ ନାହିଁ। ଏଇ ବର୍ଷ ଆମେ ସବସ୍କ୍ରାଇବରଙ୍କ ସଂଖ୍ୟା 2 ଲକ୍ଷ ପାର କରିଛୁ। ତେଣୁ ଏ ସମସ୍ତ ଶ୍ରେୟ କେବଳ ଆପଣମାନଙ୍କର। ତେଣୁ ନୂଆ କିଛି, ନୂଆ କୌଣସି ପ୍ରସଙ୍ଗ ଉପରେ ଆଲୋକପାତ କରିବା ପୂର୍ବରୁ କାହିଁକି ଆମେ ଥରେ 2023କୁ ଟିକେ ଆଖି ବୁଲେଇ ନ ନେବା ଏବଂ ୟା ଭିତରୁ ମୁଁ ଯେମିତି ଦେଖିଛି 2023କୁ ଦେଖୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଯଦି ଅନ୍ୟ କିଛି କେଉଁ ଢଙ୍ଗରେ ଦେଖୁଥିବେ, କାରଣ ନଈକେ ବାଙ୍କ ଆଉ ଆପଣ ନିଜ ନିଜ ଦୃଷ୍ଟିରେ କ'ଣ ଦେଖିପାରନ୍ତି, କ'ଣ ଦେଖୁଛନ୍ତି 23କୁ ଆଉ କ'ଣ ଭାବୁଛନ୍ତି 2024ର ରୂପରେଖ କ'ଣ ହେବ ଆମ ରାଜ୍ୟରେ, ତାରି ଉପରେ ଆପଣମାନଙ୍କର ମତାମତ ଆମେ ଆଗ୍ରହର ସହ ଅପେକ୍ଷା କରିବୁ। କିନ୍ତୁ ପ୍ରସଙ୍ଗଟି ହେଉଛି, ଇଏ କି ପ୍ରକାର ନୂଆ ଓଡ଼ିଶା? ନୂଆ ଓଡ଼ିଶା କହିଲେ ମୁଁ କ'ଣ ବୁଝୁଛି, ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ନୂଆ ଓଡ଼ିଶା ସବୁଠୁ ଏବେ ବହୁ ବହୁ ବ୍ୟବହୃତ ଶବ୍ଦ। ପୃଷ୍ଠା ପୃଷ୍ଠା ସରକାରୀ ବିଜ୍ଞାପନରେ ଆପଣ ଗୋଟିଏ ଜିନିଷ ଦେଖିବେ, ନୂଆ ଓଡ଼ିଶା, ନବୀନ ଓଡ଼ିଶା, ଯାହା ଆପଣ କହିପାରନ୍ତି। ନୂଆ ଓ, ଏ ଯେଉଁ ଓ ମୋତେ ଅତ୍ୟନ୍ତ ଦ୍ୱନ୍ଦ୍ୱରେ ପକାଇ ସାରିଲାଣି। ଆମେ ଓକୁ ଆଳୁ ଅର୍ଥରେ ନେଉ। ଓ ମାନେ କୌଣସି କିଛି ନାହିଁ, ଶୂନ୍ୟ। ଆଉ ମହିମା ଗୋସାଇ ତ କହିଛନ୍ତି ଶୂନ୍ୟରେ ସବୁ, ଶୂନ୍ୟରେ ସବୁ। ଏବେ ମହିମା ଗୋସାଇଙ୍କ ପାଖକୁ ତ ସମସ୍ତେ ଦୌଡ଼ିକି ଯାଉଛନ୍ତି। ତେଣୁ ଏଇ ଯେଉଁ ଶୂନ୍ୟ, ଏଇଟା ମୋତେ ଦ୍ୱନ୍ଦ୍ୱରେ ପକାଉଛି। ଆମେ ଯେଉଁ କନସେପ୍ଟ ଆମେ ତିଆରି କରୁଛୁ ବା ବିଜୁ ଜନତା ଦଳ ଯେଉଁ କନସେପ୍ଟରେ ଆଗକୁ ଯାଉଛି, ନେରେସନ୍, ନେରେଟିଭ୍ ଯେଉଁଟା ତିଆରି କରିଛି, କାହାଣୀ, ସେଟା ହେଉଛି ନୂଆ ଓଡ଼ିଶା। ଏଇଟା ମୁଁ ଯେତେବେଳେ ଅନେଇ ଦେଉଛି 2023କୁ, 2023 ଜାନୁଆରୀରୁ ଏ ପର୍ଯ୍ୟନ୍ତ ଯାହା ଦେଖି ଦେଖିକି ଆସୁଛି, ମୋତେ ଗୋଟିଏ କଥା ବହୁତ ବିସ୍ମିତ କରୁଛି, ତାହେଲେ ନୂଆ ଓଡ଼ିଶାର ମାନେଟା କ'ଣ? ଗୋଟେ ନୂଆ ଦଳ ଯେତେବେଳେ ସରକାର ଗଠନ କରିବାକୁ ଆସେ, ସେମାନେ କହନ୍ତି ଯେ ଆମେ ଗୋଟେ ନୂଆ ଓଡ଼ିଶା ତିଆରି କରିବୁ। ଯେଉଁମାନେ କରିଛନ୍ତି ସେମାନେ ପୁରୁଣା ଓଡ଼ିଶା। କିନ୍ତୁ 25 24 ବର୍ଷ ଗୋଟିଏ ଦଳ, ଜଣେ ମୁଖ୍ୟମନ୍ତ୍ରୀ ଶାସନ କ୍ଷମତାରେ ଥିବା ସତ୍ତ୍ୱେ ଏ ନୂଆ ଓଡ଼ିଶା ପୁଣି କାହିଁକି? ଇଏ ମୋ ମନକୁ ବେଶୀ ଆନ୍ଦୋଳିତ କରୁଛି। ଆପଣମାନେ ଭାବନ୍ତୁ, ନୂଆ ଓଡ଼ିଶା ଆସିବା ଏ ପର୍ଯ୍ୟନ୍ତ ଆମମାନଙ୍କୁ କୁହାଯାଉଥିଲା ଯେ ନବ ଉତ୍କଳର ନିର୍ମାତା। ନବ ଉତ୍କଳର ନିର୍ମାତା ବହୁତ ଅଛନ୍ତି, ସାହିତ୍ୟରେ ଅଛନ୍ତି, ଅନ୍ୟାନ୍ୟ ସବୁ ଫିଲ୍ଡରେ ଅଛନ୍ତି। ନବ ଉତ୍କଳର ନିର୍ମାତା କହିଲେ ଆମେ ବୁଝୁଥିଲୁ ବା ଆମକୁ ବୁଝେଇ ଦିଆଯାଇଥିଲା ଯେ ବିଜୁ ପଟ୍ଟନାୟକ ହେଲେ ନବ ଉତ୍କଳର ନିର୍ମାତା ଏବଂ ଅନ୍ୟ କିଛି କହୁଥିଲେ ଯେ ଡକ୍ଟର ହରେକୃଷ୍ଣ ମହତାବ ହେଉଛନ୍ତି ନବ ଉତ୍କଳର ନିର୍ମାତା। ଆମେ ଗୋଟିଏ ଧକ୍କାରେ ସେମାନଙ୍କୁ ଫିନିଶ୍ କରିଦେଲୁ। ଅର୍ଥାତ୍ ବିଜୁ ହୁଅନ୍ତୁ କି ମହତାବ ହୁଅନ୍ତୁ, ସେମାନେ ନୂଆ ଓଡ଼ିଶା ଗଢ଼ି ନାହାନ୍ତି କିମ୍ବା ଯାହା ଗଢ଼ିଛନ୍ତି ତାହା ଅଦରକାରୀ, ଅପାଙ୍କ୍ତେୟ, ଆବଶ୍ୟକ କରୁନି ଆଉ ଓଡ଼ିଶା। ଏବେ ନୂଆ ଓଡ଼ିଶା କିଏ ଗଢ଼ିବ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ନୂଆ ଓଡ଼ିଶା ଯିଏ ଗଢ଼ିବ ସେ ଓଡ଼ିଆ ନୁହନ୍ତି। ଭେରି ଇଣ୍ଟରେଷ୍ଟିଂ, ରୋଚକ। ଆପଣ ଥରେ ଭାବନ୍ତୁ, ନୂଆ ଓଡ଼ିଶା ଗଢ଼ିବାକୁ କିଏ ଆମ ଆଗରେ ସାମ୍ନାରେ ଆସିକି ବାରମ୍ବାର କହୁଛି ଯେ ଆମେ ନୂଆ ଓଡ଼ିଶା ଗଢ଼ିବୁ? ଚାରିଆଡ଼େ ବୁଲୁଛନ୍ତି କିଏ ନୂଆ ଓଡ଼ିଶା କଥା କହିକି? ନବୀନ ଓଡ଼ିଶା କଥା କିଏ କହୁଛନ୍ତି? ନା ସେ ଜଣେ ଅଣ ଓଡ଼ିଆ। ୟାକୁ ଆମକୁ ମାନିବାକୁ ପଡ଼ିବ। ଆପଣଙ୍କୁ ଯେତେ କଷ୍ଟ ହେଲେ ବି ଓଡ଼ିଆ ଅଣ ଓଡ଼ିଆ ଫିଲିଙ୍ଗସ୍ କୁ ମୁଁ ଯାଉନାହିଁ, କିନ୍ତୁ ଯିଏ ନୂଆ ଓଡ଼ିଶା ଗଠନ କଥା ଆମକୁ ମାନେ ଆଖିରେ ଆଙ୍ଗୁଳି ଗେଞ୍ଜିକି ଯିଏ ଆମକୁ କହୁଛନ୍ତି, ସିଏ ଜଣେ ଅଣ ଓଡ଼ିଆ, ସେ ଓଡ଼ିଆ ନୁହନ୍ତି। ତେଣୁ ପ୍ରଶ୍ନ ଉଠିବ, ଯଦି ସେବା କରିବାର ଅଛି, ତ୍ୟାଗ କରିବାର ଅଛି, ଯିଏ 24 ବର୍ଷ ଯେଉଁଠି ଆପଣ ବଢ଼ି ବଢ଼ିକି ଆସିଲେ, ତାମିଲନାଡ଼ୁ, ସେଇଠିକି ଯାଆନ୍ତୁ ନା, ସେବା କରିବେ। ସେଇଠି ଲୋକଙ୍କ ସେବା କରିକି ନୂଆ ତାମିଲନାଡ଼ୁ ଗଠନ କରିବେ। ଇଏ ଆପଣ ଓଡ଼ିଶାରେ କାହିଁକି ଏଇ କେତେ ବର୍ଷ ଭିତରେ, 12 ବର୍ଷ ଭିତରେ ଆପଣ ଜାଣିଦେଲେ ଯେ ଓଡ଼ିଶା ଆଦୌ ନୂଆ ନୁହେଁ? ତାର ଅର୍ଥ ହେଲା, ମୁଁ ଯେତିକି ବୁଝୁଛି ଯେ ନବୀନ ବାବୁ ହେଉଛନ୍ତି ସ୍ୱପ୍ନ ଭୁକ। 24 ବର୍ଷ କଟେଇ ଦେଲେ କେବଳ ବିଜୁଙ୍କ ସ୍ୱପ୍ନ ଦେଖି ଦେଖି, ଅଧୁରା ସ୍ୱପ୍ନ ଦେଖି ଦେଖି, ସ୍ୱପ୍ନ ଭୁକ। ଅର୍ଥାତ୍ ତାଙ୍କୁ ଆପଣମାନେ ଅଯୋଗ୍ୟ ପ୍ରମାଣିତ କରିଦେଲେ। ସେ ନବୀନ ଓଡ଼ିଶା ଗଢ଼ି ପାରିନାହାନ୍ତି, ସେ ଗଢ଼ି ପାରିନାହାନ୍ତି, ସେ ବିଜୁଙ୍କ ସ୍ୱପ୍ନ ପଛରେ ଧାଇଁଲେ। ମୁଁ ଯାହା ବୁଝୁଛି ଆଜ୍ଞା, ମୁଁ ଜାଣିନି ଯେ ଆପଣମାନେ ତାହା ବୁଝୁଛନ୍ତି କି ନାହିଁ। ଯଦି ଆଉ ଜଣେ କେହି ଆସିକି ଆମକୁ କହନ୍ତି ଯେ ନବୀନ ଓଡ଼ିଶା ଗଢ଼ିବା ଚାଲ, ତା ଅର୍ଥ ହେଉଛି ନବୀନ ବାବୁ 24 ବର୍ଷ ଧରିକି ଶାସନ କ୍ଷମତାରେ ଥିବା ସତ୍ତ୍ୱେ ନବୀନ ଓଡ଼ିଶା ଗଢ଼ି ପାରିନାହାନ୍ତି। ସେ ଗୋଟେ କଳଙ୍କି ଲଗା ଗୋଟେ ବିରାସତ ସାମ୍ରାଜ୍ୟ ଛାଡ଼ି ଦେଉଛନ୍ତି, ଛାଡ଼ି ଦେବାକୁ ଯାଉଛନ୍ତି ଆଉ ଜଣଙ୍କ ହାତରେ, ଯିଏ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି ଯେ ମୁଁ ନବୀନ ଓଡ଼ିଶା ଗଢ଼ିବି, କେବଳ ମୋତେ ଆପଣମାନେ ସମର୍ଥନ କରନ୍ତୁ, କାରଣ ମୁଁ ପରିଶ୍ରମୀ, ମୁଁ ଆଦୌ ମାନେ ସ୍ୱାର୍ଥ ପଛରେ ଦୌଡ଼େନି, ମୁଁ ତ୍ୟାଗର ମୂର୍ତ୍ତିମନ୍ତ ଏବଂ ମୁଁ ହେଉଛି ବିଶ୍ୱକର୍ମା, ବିଶ୍ୱକର୍ମା, ନୂଆ ଉତ୍କଳର ବିନ୍ଧାଣୀ। ବୁଝିପାରୁଛନ୍ତି ତ? ଇଏ ହେଉଛି ମୋତେ କାହିଁକି ଏତେ ଖଟକା ଲାଗୁଛି ଯେ ନେରେଟିଭଟା କ'ଣ ୟାରି ଉପରେ ହିଁ ଗଢ଼ା ହେଲା? ଆସିବା 2019 ଅକ୍ଟୋବର 2 ତାରିଖରେ ନୂଆ ଓଡ଼ିଶାର ନିଅଁ ପଡ଼ିଲା। ଆପଣ ଆସିଲା ସେତେବେଳେ ମୋ ଓଡ଼ିଶା, ତାପରେ 5T, ମୋ ସରକାର ଆସିଲା। ତାପରେ ସେଇ ସମୟରେ ମୋ ସରକାର ଆସିଲା ପ୍ରଥମେ, ତାପରେ ସବୁ ବିଭାଗକୁ ମୋ ସରକାର ଅଧୀନକୁ ଅଣାଗଲା। 5T ଗୋଟେ ମାନେ ଏକଦମ ଯେମିତି କ୍ୟାସେଲ ଗଢ଼ନ୍ତି, ମାନେ ଶୂନ୍ୟରେ ଯେମିତି ଦୁର୍ଗ କରାଯାଏ, ସେମିତି ଗୋଟେ 5T ବିଭାଗ କରାଗଲା। ବହୁତ ବଢ଼ିଆ। ଆଗରୁ ଟ୍ରାନ୍ସପରେନ୍ସି ନଥିଲା, ଆଗରୁ ନଥିଲା ଟିମ୍ ୱାର୍କ ନଥିଲା, ଆଗରୁ ଟାଇମ୍ରେ କାମ ହେଉନଥିଲା, ଆଗରୁ ଟ୍ରାନ୍ସଫର୍ମେସନ୍ ନଥିଲା, ଟେକ୍ନୋଲୋଜି ନଥିଲା। 2019, କାହିଁକିନା ନବୀନ ଓଡ଼ିଶାର ଏଗୁଡ଼ା ସବୁ ଦରକାର, ନବୀନ ଓଡ଼ିଶାରେ ଏଇସବୁ ଜିନିଷ ଦରକାର। 5 ବର୍ଷ ପୂର୍ବେ ପରିକଳ୍ପନା ହେଲା। ଠିକ୍ ଅଛି, ବୁଝିଲେ ଯେ ନବୀନ ଓଡ଼ିଶା ତିଆରି କରିବା ପାଇଁ ଏଟା ଆଜିର କଥା ନୁହଁ। 5 ବର୍ଷ ତଳେ ନବୀନ ବାବୁ ଆଗେ ଘୋଷଣା କଲେ ଯେ 5T, ମୋ ସରକାର, ସବୁ କଥା ସ୍ୱଚ୍ଛତା ରହିବ, ଟିମ୍। ଆପଣ 5T ଉପରେ ବୁଝେଇବା ଆବଶ୍ୟକତା ନାହିଁ। ଏବେ ତ ବେଶୀ ହେଉଛି ନା, ଆପଣ ବିଜ୍ଞାପନ କ'ଣ ଦେଖୁଛନ୍ତି? ପୃଷ୍ଠା ପୃଷ୍ଠା ବିଜ୍ଞାପନ ସବୁ ନୂଆ ଓଡ଼ିଶା। ନୂଆ ଓଡ଼ିଶାରେ ଆମେ ଦେଖିଲୁ ଯୁବ ଓଡ଼ିଶା, ନବୀନ ଓଡ଼ିଶା, ଓଡ଼ିଶା ଓ। ମୁଁ ଆପଣଙ୍କୁ ବୁଝେଇଥିଲି ନା, ଓଡ଼ିଶା ଓ କହିଲେ ମୋତେ ବୁଝିଲା କି ଶୂନ୍ୟ, କିଛି ନାହିଁ, ଫାଲତୁ। ଯାହା ହଉ, ଇଏ ଯେଉଁ ନେରେଟିଭ୍ ତିଆରି ହେଲା, ମୁଁ କ'ଣ ବୁଝିଲି ସେଥିରୁ ଆପଣ ଦେଖନ୍ତୁ। ଗୋଟେ ବିଭ୍ରାନ୍ତି ସୃଷ୍ଟି ହେଇଯାଉଛି ନା ନାହିଁ ଯେ ନବୀନ ବାବୁ ଗଢ଼ି ପାରିନାହାନ୍ତି, ଆଉ ଜଣେ କିଏ ଗଢ଼ିବ? ଏଇଟା ହେଉଛି ପ୍ରଥମ ବିଭ୍ରାନ୍ତି। ଆସିବା ପ୍ରଥମ ନୂଆ ଓଡ଼ିଶା କହିଲେ ମୁଁ କ'ଣ ବୁଝୁଛି ଯେ ଆମର ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଜଣେ ପୁଲିସ ମାରିପାରିବ ପାରିବ। ଏଇଟା ହେଲା ନୂଆ ଓଡ଼ିଶା ବୋଲି ମୁଁ ଭାବୁଛି। କାହିଁକି ସେ ମାରିଲା? ଆପଣ ଦେଖନ୍ତୁ, ନୂଆ ଓଡ଼ିଶାର ନୂଆ ତଦନ୍ତ ପ୍ରକ୍ରିୟା। ପାଇଖାନା ଟାଙ୍କିରୁ ବାହାରିଲା ଟୁକୁରା କାଗଜ, ଟୁକୁରା କାଗଜକୁ ସଜେଇକି ରଖାଗଲା। ଏଇଟା ହେଉଛି ନୂଆ ଓଡ଼ିଶାର ନୂଆ ତଦନ୍ତ ପ୍ରକ୍ରିୟା। ଇଏ ଗୋଟେ ବ୍ୟବସ୍ଥା ପ୍ରଣାଳୀ ନୂଆ ଓଡ଼ିଶା। ଆଉ କେଉଁଠି ପୁରୁଣା ଓଡ଼ିଶାରେ ଆପଣ କଦାପି ଦେଖିପାରିବେ ନାହିଁ। ନୂଆ ଓଡ଼ିଶା ଭିତରେ ଆପଣ ଦେଖିଛନ୍ତି ଯେ ପୋଖରୀ ଶୁଖେଇକି ଲେଗିଙ୍ଗସ୍ ବାହାର କରାଯାଉଛି, କହୁଛନ୍ତି ଏଇଟା ତାରି। ଏସବୁ ଅଛି ନୂଆ ଓଡ଼ିଶାର ସବୁ ନୂଆ ନୂଆ ଘଟଣା ଆପଣ ଦେଖିବେ ନା ନାହିଁ? କିନ୍ତୁ ଜଣେ ମାରିଲା, ଡରିକି କ୍ୟାବିନେଟ୍ ମନ୍ତ୍ରୀକି ମାରିଦେଲା। ଇଏ ହେଉଛି ନୂଆ ଓଡ଼ିଶା। ଜାନୁଆରୀ ମାସରେ ହେଇଥିଲା ଏ ଘଟଣା, ଆପଣ ସବୁ ଜାଣିଥିବେ। ମରିଗଲା ପରେ ବ୍ୟକ୍ତି ଜଣକୁ ଆପୋଲୋ ହସ୍ପିଟାଲକୁ ଅଣାଗଲା। ଇଏ ହେଉଛି ନୂଆ ଓଡ଼ିଶା। ଅର୍ଥାତ୍ ଏବଂ ଯେତେବେଳେ ନେଇକି ଯାଉଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କୁ, ଯଦି ବଞ୍ଚିଛନ୍ତି, କୌଣସି ବଞ୍ଚିବା ଲୋକକୁ କିଏ ଜୁଆର ହୁଏ ଆଜ୍ଞା? ଇଏ ହେଉଛି ନୂଆ ଓଡ଼ିଶା। ଅର୍ଥାତ୍ ସରକାର ଜାଣିଛନ୍ତି, ଆଉ ଯେଉଁଟା ଲୁଚେଇ ପାରିବ ଯେଉଁ ତଥ୍ୟ, ସେ ହେଉଛି ଆପୋଲୋ। ସେଇଠି ହିଁ ସବୁ ଜିନିଷ ଛପେଇ ହେବ। ଡାକ୍ତରମାନେ ଲାଗିଲେ, ଅହରହ ଚେଷ୍ଟା କରୁଛନ୍ତି ପ୍ରାଣ ବଞ୍ଚେଇବା ପାଇଁ, ନା ମରିଗଲେ।
ମରିଗଲେ ସେ। ଇଏ ହେଉଛି ମିଛକୁ କେମିତି ଗୋଟେ ଭଲ କାହାଣୀର ରୂପ ଦିଆଯାଇପାରେ। ଇଏ ହେଉଛି ନୂଆ ଓଡ଼ିଶା। ମୁଁ ବୁଝୁଛି, ନବ ଦାସ ହେଉଛନ୍ତି ନୂଆ ଓଡ଼ିଶାର ଏକ ବିଚିତ୍ର ଉଦାହରଣ, ଯେଉଁଠି କେବେ ଘଟି ନାହିଁ। ଆମେ 1936ରୁ ଆସିକି ଆଉ କେତେ ବର୍ଷ ପରେ ଆମର 100 ବର୍ଷ ପୂରଣ ହେଇଯିବ ଓଡ଼ିଶାକୁ। ଏମିତି କେବେ ଘଟି ନାହିଁ, ଜଣେ ପୁଲିସ ବାବୁ ମୋତେ କାଳେ ସିଏ ମାରିଦେବ କହିକି ମାରିଦେଇ ପାରିଲା। ଏବଂ ତାଙ୍କ ପିଲାମାନେ ବି ବହୁତ ଖୁସି। ଜଣକୁ ବନି ବନାଇ, ଯେଉଁମାନେ ବନାବଟ କ'ଣ ତିଆରି ପୁରା ପ୍ଲାଟଫର୍ମ ମିଳିଗଲା ରାଜନୀତି ପାଇଁ, ଆଉ ଜଣକୁ ପ୍ଲାଟଫର୍ମ ପୁଅକୁ ମିଳିଗଲା ସାମ୍ରାଜ୍ୟ ପାଇଁ, ବେପାର ସାମ୍ରାଜ୍ୟ ପାଇଁ। ସେମାନେ ଖୁସ। ବର୍ଷିକିଆ ଯାଇନାହିଁ ସେମାନେ, କିନ୍ତୁ ଭେଟଘାଟ କରିକି ଯାହା କଲେ। ଇଏ ହେଉଛି ନୂଆ ଓଡ଼ିଶାର ନୂଆ ନୂଆ ଚରିତ୍ର। କାହାକୁ ଆମେ କିଛି କହିବା ନାହିଁ। ପ୍ରଥମ କଥା, ଆପଣ ଦେଖିଲେ ତ କ୍ୟାବିନେଟ୍ ମନ୍ତ୍ରୀ, ମୋର ନୂଆ ଓଡ଼ିଶା ଏଇଟା ହିଁ ଭାବୁଛି। ତାପରେ ନୂଆ ଓଡ଼ିଶାରେ ଚାଷୀଙ୍କର ଆୟ ବଢ଼ିବ ନାହିଁ, ସେଇ 5112, 5112 ଟଙ୍କାରେ ରହିବ। 24 ବର୍ଷ ଭିତରେ 70 72 ଟଙ୍କା ବଢ଼ିବ। ଏଇଟା ହେଉଛି ନୂଆ ଓଡ଼ିଶା। କାହିଁକି ନା ସେମାନଙ୍କୁ କାଳିଆ ଭରସା, ଆମ ସରକାର ସେମାନଙ୍କୁ କାଳିଆ ଦେଇ ଦେଇଛନ୍ତି। ତେଣୁ ଆଉ କିଛି ଦରକାର ନାହିଁ ଚାଷୀମାନଙ୍କର। ଏଇଟା ହେଉଛି ନୂଆ ଓଡ଼ିଶା, ମୁଁ ବୁଝୁଛି। କିନ୍ତୁ ଆମେ କହିବୁ, କାହିଁକି ଧାନର ସହାୟକ ମୂଲ୍ୟ 2930 ଟଙ୍କା ନ ହେବ? ଆମେ ରାସ୍ତାକୁ ଆସିବୁ, ପାଟି କରିବୁ। ଛତିଶଗଡ଼ରେ ଯଦି 3100 ଟଙ୍କାରେ ପାଉଛି, ତାଙ୍କ ସରକାର କିଛି ଦେଉଛନ୍ତି, ତା ଫଳରେ ସେମାନେ 3000ରୁ ଅଧିକ ଟଙ୍କାରେ ଧାନ ବିକି ପାରୁଛନ୍ତି ଚାଷୀ। ଆମେ ଯେତିକି MSP ତାକୁ ମଧ୍ୟ ଆମେ ପାଉନାହୁଁ। ଇଏ ହେଲା ନୂଆ ଓଡ଼ିଶା। ମଣ୍ଡିରେ ଦଲାଲ ଭର୍ତ୍ତି, ମଣ୍ଡିରେ ଦଲାଲ ଭର୍ତ୍ତି, ମଣ୍ଡିରେ ଚାଷୀ ଧାନ ବିକି ପାରୁନାହିଁ। ଇଏ ହେଉଛି ନୂଆ ଓଡ଼ିଶା। ମୁଁ ଏତିକି ବୁଝୁଛି। ଆଉ କ'ଣ ବୁଝୁଛି ଆପଣ ଶୁଣନ୍ତୁ। 9 ଲକ୍ଷ ହେଉଛନ୍ତି ପଞ୍ଜୀକୃତ ବେକାର। କରୋନା ବେଳେ ଆମେ 10 ଲକ୍ଷ ଆସିଲେ, ଆମେ ତାପରେ ଆଉ କହିଲୁ, ଆମେ କିଛି କହିଲୁନି, ଲୁଚେଇ ଦେଲୁ। କିନ୍ତୁ ଆମେ କହୁଛୁ ଆମର କମ୍ ଅଛନ୍ତି। ଏ ଯେଉଁ 10 ଲକ୍ଷ ଆସିଥିଲେ କ'ଣ? ତେଣୁ ଆମର 5 ଲକ୍ଷ ଦାଦନ ଖଟିବାକୁ ପ୍ରତ୍ୟେକ ବର୍ଷ ଯାଉଛନ୍ତି, 5 ଲକ୍ଷ। ଇଏ ହେଉଛି ନୂଆ ଓଡ଼ିଶା, ନୂଆ ଓଡ଼ିଶା। ବୁଝିପାରୁଛନ୍ତି ତ? ଆମେ କହିଲୁ ଆମର ବିଦେଶୀ ପୁଞ୍ଜି ସବୁ ଧୁମଧାମ ହେଇକି ପଳେଇ ଆସିବ। ଆମେ ଦୁଇ ତିନିଟି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ କଲୁ ଦୁଇଟା, କିନ୍ତୁ ଆମର FDI ସବୁଠୁ କମ୍। ଓଡ଼ିଶାକୁ କେହି ପୁଞ୍ଜି ଦେଉନାହାନ୍ତି। ଆମେ ପୁରା ମିଛ କହୁଛୁ। ଆମେ ମଦ ଭାଟି ଖୋଲିକି ଆମେ କହୁଛୁ ଆମର ବହୁତ ପୁଞ୍ଜି ଆସିଗଲା। ଇଏ ହେଉଛି ନୂଆ ଓଡ଼ିଶା, ମୁଁ ଯାହା ବୁଝୁଛି ଆଜ୍ଞା। ଇଏ ହେଉଛି ଏମିତି ନୂଆ ଓଡ଼ିଶା ଯେଉଁଠି ଦେଶୀ ମଦ ଭାଟି ଭିତରୁ 350 କୋଟି ଟଙ୍କା ବାହାରିପାରେ, ଥାକ ପରେ ଥାକ, ଥାକ ପରେ ଥାକ, ଥାକ ପରେ ଥାକ। ଇଏ ହେଉଛି ନୂଆ ଓଡ଼ିଶା, ମୁଁ ଯାହା ବୁଝୁଛି ଆଜ୍ଞା। ଆପଣ କ'ଣ ବୁଝୁଛନ୍ତି ମୁଁ ଜାଣେନି। ଠିକ୍ ଅଛି। ଆମର ହେଉଛି କୁବେର ମାଳ ମାଳ, ପ୍ରତ୍ୟେକ ଦିନ ଦେଖିବେ। ଆଚ୍ଛା, ମୋତେ କୁହନ୍ତୁ, ଇଡ଼କୋ ସିଜିଏମ୍କୁ ଧରିଲେ ତାର କ'ଣ କୋଟି କୋଟି ଟଙ୍କା, 153% ଅଧିକ ସେ ଆୟ ବହିର୍ଭୂତ ସମ୍ପତ୍ତି ଠାବ କଲା ଭିଜିଲାନ୍ସ। ଆପଣ ତାଙ୍କ ଉପରେ ଯିଏ ଥିବେ, ତାଙ୍କ ଉପରେ ଯିଏ ଥିବେ, ସିଏ କ'ଣ ସବୁ ତୁଳସୀ? ଆମର କୁବେର ମାଳ ମାଳ, ଆପଣ ଦେଖିବେ, ଯାହାକୁ ଧରିଲେ କୋଟିଏ, ଭୁଲ କହିଲି, ଭୁଲ କହିଲି ଆଜ୍ଞା, ଯାହାକୁ ଧରିଲେ 10 15 କୋଟି, 25 କୋଟି, 30 କୋଟି ଟଙ୍କାର ସମ୍ପତ୍ତି ବାହାରୁଛି। ପିଅନ ପରେ ଏବେ ଯେଉଁମାନଙ୍କୁ ଧରାଯାଉଛି, କୋଟି କୋଟି ଟଙ୍କାର ସମ୍ପତ୍ତି, କ୍ୟାସ୍, ପ୍ଲଟ୍, ଫ୍ଲାଟ୍। ଇଏ ହେଉଛି ନୂଆ ଓଡ଼ିଶା। ଦୁର୍ନୀତିମୁକ୍ତ ଶାସନ ଦେଇଥିବାରୁ, ବିଜୁଙ୍କ ସ୍ୱପ୍ନ ପୂରଣ କରିବାକୁ ଯାଇ ଆମ ଓଡ଼ିଶାରୁ ନବୀନ ବାବୁ ଦୁର୍ନୀତି ସମ୍ପୂର୍ଣ୍ଣ ଦୂର କରିଦେଇଥିବାରୁ ବର୍ତ୍ତମାନ କେବଳ ସରକାରୀ ଅଫିସରଙ୍କ ପାଖରେ, ମାନେ ତଳ ସ୍ତର ଅଫିସରଙ୍କ ପାଖରୁ ଏବେ କୋଟି କୋଟି ଟଙ୍କାର, ସେମାନେ ସମସ୍ତେ କୁବେର। ଇଏ ହେଉଛି ନୂଆ ଓଡ଼ିଶା। ଆମ ଓଡ଼ିଶାର 33% ହେଉଛନ୍ତି ମଦୁଆ। ଆମର ଚାରିଆଡ଼େ ମଦ ଦୋକାନ ଖୋଲିଛି, ମଦ ବିପ୍ଳବ କରିଦେଇଛନ୍ତି। ଏଇଟା ନୂଆ ଓଡ଼ିଶା। କାରଣ ମଲେ ମରିବେ। ଆମେ ତାଙ୍କୁ ଦେଇଛୁ ବିଜୁ ସ୍ମାର୍ଟ କାର୍ଡ଼, ପିଅନ୍ତୁ, ତାଙ୍କ ସ୍ୱାସ୍ଥ୍ୟ ଖରାପ ହଉ, ଲକ୍ଷ ଲକ୍ଷ ସଂଖ୍ୟାରେ କିଡ଼ନୀ ଆଉ ଏବଂ ଲିଭର ଏବଂ ହାର୍ଟ ଇଏରେ ମରନ୍ତୁ ମଦ ପିଇ ପିଇକି। ଇଏ ହେଉଛି ଦେଶରେ ସବୁଠୁ ବଡ଼ 33% ଓଡ଼ିଶାରେ ମଦ ବିପ୍ଳବ କେବଳ ସମ୍ଭବ ହେଇଛି ନବୀନ ଓଡ଼ିଶା ଯୋଗୁଁ। ମୁଁ ନବୀନ ଓଡ଼ିଶା ଏବେ 2019 କଥା ମୁଁ କହି କହି ୟାରି ପରେ ପରେ ସବୁ ବ୍ୟାପିକି ପୁରା। ଆଚ୍ଛା, କ'ଣ କ'ଣ ହେଇଛି ଆମର? ଏବେ ସବୁ କୁହାଯାଉଛି ରୂପାନ୍ତରଣ। ବିରୋଧୀମାନେ ଦେଖିପାରୁନାହାନ୍ତି ରୂପାନ୍ତରଣ, କିନ୍ତୁ 24,000 ପ୍ରାଇମେରୀ, ଅପର ପ୍ରାଇମେରୀ ଶିକ୍ଷକ ପଦବୀ ଖାଲି ପଡ଼ିଛି, 15,000 ହାଇସ୍କୁଲ ଶିକ୍ଷକ ପଦବୀ ଖାଲି ପଡ଼ିଛି, ଅଧିକାଂଶ କଲେଜରେ ଅଧ୍ୟକ୍ଷ ନାହାନ୍ତି, କାମ ଚଳା ଚାଲିଛି। କିନ୍ତୁ ଆମେ ଯେଉଁ ମାରିଦେବୁ ରଙ୍ଗ, ବୋଳିବୁ ରଙ୍ଗ, ରୂପାନ୍ତରଣ। ପ୍ରକୃତରେ ଏ ଯେଉଁ ରଙ୍ଗ ଯେଉଁମାନେ ଦେଖିପାରୁନାହାନ୍ତି, ସେମାନେ ଅନ୍ଧ। ଇଏ ହେଉଛି ନବୀନ ଓଡ଼ିଶା। ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଆପଣ ଅର୍ଥ, ନବୀନ ଓଡ଼ିଶାର ଅର୍ଥ ହେଲା ରଙ୍ଗ। ରଙ୍ଗ ଦେଖେଇଲେ ମୁଁ ଜାଣେନି, ଏ ରଙ୍ଗ ରହିଲେ ହେଲା, ଚାଲୁ। ଇଏ ହେଉଛି ନବୀନ ଓଡ଼ିଶା, ଯେଉଁଠି ଅଭିଯୋଗ ପତ୍ର ଆଣିବା ପାଇଁ ଜଣେ ଅଧିକାରୀ 30 ଜିଲ୍ଲା ବୁଲନ୍ତି ନେଇକିରି, ହେଲିକପ୍ଟର ନେଇକି ଯାଆନ୍ତି, ବୁଲନ୍ତି ଅଭିଯୋଗ ଆଣିବା ପାଇଁ। 58,000 ଅଭିଯୋଗ ପାଇଛନ୍ତି ବୋଲି କହିଲେ, ଆଉ କେତେ ପାଇଥିବେ ଆମେ ଜାଣିନ। ଯେ ସିଷ୍ଟମ ଫେଲ୍, ଜଣେ ଅଧିକାରୀଙ୍କୁ ଯିବାକୁ ପଡ଼ୁଛି ସିଏମ୍ଓ ବୋଲି କହିକି, ସିଏ ଯାଇକି ସବୁ ସଂଗ୍ରହ କରିକି ଆଣୁଛନ୍ତି। ଇଏ ହେଉଛି ନବୀନ ଓଡ଼ିଶା। ତାହେଲେ ସବୁ ସମାଧାନ ହେଇଗଲା ଏବେ, ଆଉ କିଛି ତ ନାହିଁ, ସମସ୍ତଙ୍କ ଅଭିଯୋଗ ସରିଗଲା। ମୁଁ ଜାଣେନି ରଘୁବର ଦାସ ରାଜ୍ୟପାଳ, ସେ କାହିଁକି ଯାଇକି ଅଭିଯୋଗ ଶୁଣୁଛନ୍ତି ଲୋକଙ୍କଠୁ? ସବୁ ଅଭିଯୋଗ ତ ସମାଧାନ ହେଇସାରିଛି। ଇଏ ହେଲା ନବୀନ ଓଡ଼ିଶା। ଓଡ଼ିଶାର ଜନପ୍ରତିନିଧିମାନଙ୍କୁ ମୁତ ଫରକା କରି ଦିଆଯାଇଛି, ତାଙ୍କର କିଛି ଦାୟିତ୍ୱ ନାହିଁ, କିଛି ଦାୟିତ୍ୱ ନାହିଁ। ଏବଂ ସେମାନେ ଟେଣ୍ଟ ଲଗେଇବେ, ଚେୟାର ବୋହିବେ, ଏଥିରେ ବି ସେମାନେ ଖୁସି। ଏଇଟା ହିଁ ହେଉଛି ନବୀନ ଓଡ଼ିଶା, ମୁଁ ବୁଝୁଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ, ସରକାରୀ କାର୍ଯ୍ୟକ୍ରମ। ସରକାରୀ କାର୍ଯ୍ୟକ୍ରମରେ ନୂଆ ବିଜେଡି ନେତା ବ୍ୟକ୍ତିଗତ ଆକ୍ଷେପ କରିପାରିବେ ଯେକୌଣସି ବିରୋଧୀ ଦଳ ନେତାଙ୍କୁ। ଏଇଟା ହେଉଛି ନୂଆ ଓଡ଼ିଶା। ଯେଉଁ ସରକାରୀ କାର୍ଯ୍ୟକ୍ରମ, ସେଥିରେ ସମସ୍ତଙ୍କ ପଇସା ଲାଗିଛି, ଏଇଟା ଟ୍ୟାକ୍ସ ମନି। ଆମର କଂଗ୍ରେସର ଯେଉଁମାନେ ସମର୍ଥକ, ତାଙ୍କର ବି ଟ୍ୟାକ୍ସ ଥିବ, ପଇସା ଥିବ, ବିଜେପିର ସମର୍ଥକଙ୍କ ଟ୍ୟାକ୍ସ ପଇସା ଥିବ। ସେଇ ପଇସାରେ ବିଜୁ ଜନତା ଦଳର ନୂଆ ନେତା, ବିଜୁ ଜନତା ଦଳର ନୂଆ ନେତା, ସିଏ ବ୍ୟକ୍ତିଗତ ଆକ୍ଷେପ କରିପାରିବେ ବିରୋଧୀ ଦଳର ନେତାଙ୍କୁ, ପ୍ରଶ୍ନ କରିପାରିବେ। ଆଉ ଯଦି ତାଙ୍କୁ ପଚରାଯାଏ, କେତେଟି ପଞ୍ଚାୟତରେ ହାଇସ୍କୁଲ ନାହିଁ, 24 ବର୍ଷ ହେଲା କ'ଣ କରୁଥିଲେ, କ'ଣ କରୁଥିଲେ ନବୀନ ବାବୁ ଆଉ ଶିକ୍ଷାମନ୍ତ୍ରୀ କ'ଣ କରୁଥିଲେ? ୟାର ଉତ୍ତର କେହି ଦେଇପାରିବ ନାହିଁ। 44% ନିଜ ନିଜ ସରକାର ହାଇକୋର୍ଟରେ ଯାଇକି ସତ୍ୟପାଠ ଦାଖଲ କରିଛନ୍ତି, 44% ଡାକ୍ତରୀ ପଦବୀ ଖାଲି ପଡ଼ିଛି। ଇଏ ହେଉଛି ନୂଆ ଓଡ଼ିଶା। କିନ୍ତୁ ଆମର ଚାଲିଛି ଡାକ୍ତରଖାନାର ରୂପାନ୍ତରୀକରଣ। ଏଇଟା ହେଲା ଯେ ଡାକ୍ତର ଦରକାର ନାହାନ୍ତି, କିନ୍ତୁ ଯଦି ଟିକେ ଚକଚାକ କରିଦେବା, ଏହା ହିଁ ହେଉଛି ରୂପାନ୍ତରଣ। ଗାଁକୁ ଯାଇପାରୁନାହିଁ, ଗାଁରେ ରାସ୍ତା ନାହିଁ ବୋଲି ଆମ୍ବୁଲାନ୍ସ ଯାଇପାରୁନାହିଁ, ଛୁଆ ବାଟରେ ମା ପ୍ରସବ କରୁଛି, ତାକୁ ମାକୁ ମାନେ ଦୋଳାରେ ନେଇ ନେଇକି ଯାଉଛନ୍ତି। ଇଏ ହେଉଛି ନବୀନ ଓଡ଼ିଶା, ନୂଆ ଓଡ଼ିଶା ଓ ଓଡ଼ିଶା ସବୁ ଶୂନ୍ୟ। ଶୂନ୍ୟ ତ ଶୂନ୍ୟ ଭିତରେ ସବୁ କିଛି ଅଛି, ଆପଣ ଦେଖିପାରିଲେ ହେଲା। ଯେଉଁମାନେ ଅନ୍ଧ, ସେମାନେ କଦାପି ଦେଖିପାରିବେନି ଏଇ ଶୂନ୍ୟତା ଭିତରେ ସବୁ କେମିତି ଭର୍ତ୍ତି ଅଛି। ଆଉ ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହିବି, ମୁଁ ଯାହା ଦେଖୁଛି, ଏ ନୂଆ ଓଡ଼ିଶାରେ ଆଉ ନବୀନ ବାବୁଙ୍କ ସ୍ଥାନ ନାହିଁ। ଯାହା ମୁଁ ଦେଖିଲି, ନବୀନ ବାବୁ ଆଉ ଦରକାର ନାହାନ୍ତି ବିଜୁ ଜନତା ଦଳ ପାଇଁ। ବିଜୁ ବାବୁ ତ ନାହାନ୍ତି, ଏବେ ଆଉ ଜଣେ ନୂଆ ଓଡ଼ିଶା ଗଢ଼ିବାର ସଂକଳ୍ପ ନେଇକି ଆମ ଆଗକୁ ଆସିଛନ୍ତି। ତେଣୁ ନବୀନ ଓଡ଼ିଶାରେ ନବୀନ ବାବୁଙ୍କ ନାଁ କେବଳ ରହିବ, ଆଉ ସିଏ ଆଉ ଲୋଡ଼ା ହେଇ ରହିବେ ନାହିଁ, ଅଲୋଡ଼ା। ଆପଣଙ୍କୁ ଖରାପ ଲାଗିପାରେ, ଶବ୍ଦଟି କଷ୍ଟ ଦେଇପାରେ। ନବୀନ ଓଡ଼ିଶାରେ ନବୀନ ହେଉଛନ୍ତି ସମ୍ପୂର୍ଣ୍ଣ ଅଲୋଡ଼ା। ମୁଁ ଏହା ହିଁ ଅନୁଭବ କଲି ଏଇ 23ରେ।
ଯେଉଁ ନବୀନ ଓଡ଼ିଶା ପରେ ମୁଁ ଯାହା ଦେଖୁଛି, ନବୀନ ଓଡ଼ିଶା କହିଲେ କ'ଣ? ଡାକ୍ତର ନାହାନ୍ତି, ଶିକ୍ଷକ ନାହାନ୍ତି, ବେକାର ବଢ଼ୁଛି, ମଦ ବଢ଼ୁଛି, ମଦୁଆ ହେଉଛନ୍ତି ଶିକ୍ଷକମାନ। ସ୍କୁଲରେ ପାଠପଢ଼ା ତ ଯାହା ଅବସ୍ଥା ହେଇଗଲାଣି, ଆପଣ ପାଠପଢ଼ାରେ ବି ଆମେ ତଳେ ଅଛୁ। କୃଷକମାନଙ୍କର ଆୟ ବଢ଼ିବ ନାହିଁ। ନବବାବୁଙ୍କ ପରି ଯେକୌଣସି ମନ୍ତ୍ରୀଙ୍କୁ ପୁଲିସ ଚାହିଁଲେ ଢୋ କରିଦେଇପାରିବ, ଏକଥା ମଧ୍ୟ ଦେଖୁଛୁ। ଆଉ ସବୁଠୁ ବଡ଼ ଉପଲବ୍ଧି ହେଲା, ଆମ ବିଧାୟକ ମନ୍ତ୍ରୀମାନେ ମୁତଫରକା ହେଇଗଲେ। ନବୀନ ଓଡ଼ିଶାରେ ସେମାନଙ୍କର ଦରକାର ନାହିଁ। ଯାହା ଆମେ ଶୁଣିଲୁ, ଯଦି ଲୋକଙ୍କ ସହିତ ସମ୍ପର୍କ ଥିବ, ଘରେ ବସିକି 2 ଲକ୍ଷ ଭୋଟରେ ଜିତି ହେବ। ଇଏ ଗୋଟେ ନୂଆ ପରିଭାଷା ଆମେ ଶୁଣିଲୁ ନବୀନ ଓଡ଼ିଶାରେ। ଆପଣ କେମିତି ଦେଖିଲେ, ଦେଖିବେ, କ'ଣ କରିବେ? ମୁଁ ଯାହା ଦେଖିଲି, ନବୀନ ଓଡ଼ିଶାର ବିଭିନ୍ନ ନୂଆ ଚିତ୍ର ଆପଣଙ୍କ ସାମ୍ନାକୁ ଆଣିଲି। ଆଉ ଗୋଟିଏ କଥା କହିବି, ନୂଆ ଓଡ଼ିଶାର ସବୁଠୁ ଅଜବ ଚିତ୍ର, ନୂଆ ଓଡ଼ିଶାର ଆଉ ଗୋଟେ ଅଜବ ଚିତ୍ର ଯେ ଜଗନ୍ନାଥ ପ୍ରଚାର ଦରକାର କରୁଛନ୍ତି। ମୁଁ କେବେ ଶୁଣିନଥିଲି ଜଗନ୍ନାଥଙ୍କ ପାଇଁ ଗୋଟେ ଆଣିକି ଯେମିତି ଇଭେଣ୍ଟ ମ୍ୟାନେଜମେଣ୍ଟ କରାଯାଏ। ମୁଁ ପ୍ରଥମ ଥର ପାଇଁ ନୂଆ ଓଡ଼ିଶାରେ ଗୋଟେ ନୂଆ କଥା ଦେଖିଲି, ଜଗନ୍ନାଥ ଦରକାର କରନ୍ତି ପ୍ରଚାର, କାରଣ ଲୋକ ଭୁଲି ଯାଉଛନ୍ତି ଜଗନ୍ନାଥଙ୍କୁ। ସେଥିପାଇଁ କାମିଆ ଜାନିଙ୍କର ଆବଶ୍ୟକତା ଅନୁଭବ କଲେ ମହାପ୍ରଭୁ ଜଗନ୍ନାଥ। ସେ ଗୋମାଂସର ପ୍ରଚାର କରନ୍ତୁ, ଗୋମାଂସ ଖାଆନ୍ତୁ, କିନ୍ତୁ ଜଗନ୍ନାଥଙ୍କର ଦରକାର ପଡ଼ିଲା, କଲା ସେଇ ମହିଳା ହିଁ କେବଳ ମୋତେ ରକ୍ଷା କରିପାରିବେ, ମୋର ବୁଡ଼ି ଯାଉଥିବା ନାବକୁ ଠାବ ଦେଇପାରିବେ, କୂଳରେ ଲଗେଇ ଦେଇପାରେ। ଇଏ ହେଲା ନୂଆ ଓଡ଼ିଶାର ସବୁଠୁ ଅଜବ କିନ୍ତୁ ଅତି ଅଭିନବ ଚିତ୍ର। ଆପଣ କ'ଣ ମନେ କରୁଛନ୍ତି? ଆମେ ନୂଆ ରାସ୍ତା, ନୂଆ ହସ୍ପିଟାଲ ଯେମିତି ନିର୍ମାଣ କରୁ, ସେମିତି ଗୋଟେ ପରିକ୍ରମା ପ୍ରକଳ୍ପ, ଗୋଟେ ପରିକ୍ରମା ପ୍ରକଳ୍ପ ପାଇଁ ଉଦ୍ଘାଟନ ଲାଗି କେବଳ ରାମଙ୍କ ସହିତ ଟକ୍କର ଦେବା ପାଇଁ ରାସ୍ତା ଯାହା, ବଡ଼ ହସ୍ପିଟାଲ ଯାହା, ପରିକ୍ରମା ପ୍ରକଳ୍ପ ତାହା। କିନ୍ତୁ ଆମକୁ ନୂଆ ଓଡ଼ିଶାରେ ଇଏ ଆଉ ଏକ ଚିତ୍ର ଯେ ପରିକ୍ରମା ପ୍ରକଳ୍ପ ସତେ ଯେମିତି ଦ୍ୱିତୀୟ ଶ୍ରୀମନ୍ଦିର। ଇଏ ହେଉଛି ମୋର ଅନୁଭବ। ଆପଣଙ୍କର କି କି ଅନୁଭବ ହେଲା, ଆପଣ ନିହାତି କହିବେ। ଇଏ ଥିଲା ଶେଷ ଗୁମର କଥା ଏ ବର୍ଷର। ଆସନ୍ତା ବର୍ଷ ଆପଣମାନଙ୍କର ବହୁତ ଭଲରେ କଟୁ। ନିର୍ବାଚନ ବର୍ଷ, ଆପଣମାନେ ସୁସ୍ଥ ରହନ୍ତୁ, ସୁରକ୍ଷିତ ରହନ୍ତୁ। ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ନିହାତି ଡାକିବି ଯେ ହେ ପ୍ରଭୁ, ଆପଣ ଦରକାର କରନ୍ତୁ, କାମିଆ ଜାନି ପାଣ୍ଡିଆନ ଏମାନଙ୍କୁ ଦରକାର କରନ୍ତୁ, ସେମାନେ ମହାଭକ୍ତ, ଦରକାର କରନ୍ତୁ। ଆଉ ଏଇ ଯେଉଁ ସବୁ ରହିଲେ ଆମ ଓଡ଼ିଶାବାସୀ, ଯେଉଁ ଇତର ଜନ, ସେମାନଙ୍କୁ ଟିକେ କରୁଣା ଦୃଷ୍ଟିରେ ଦେଖନ୍ତୁ। ହେ ମହାପ୍ରଭୁ, ଟିକେ ମହାବାହୁ ଟିକେ ସମ୍ପ୍ରସାରଣ କରି ଏମାନଙ୍କୁ ଛତ୍ର ଛାୟାରେ ରଖନ୍ତୁ ହେ ଜଗନ୍ନାଥ। ଏତିକି ପ୍ରାର୍ଥନା। ଆପଣମାନଙ୍କର ଦିନ, ଆପଣଙ୍କ ପରିବାରର ସମସ୍ତଙ୍କର ମଙ୍ଗଳମୟ ହେଉ। ନୂଆ ବର୍ଷ, ନୂଆ ଓଡ଼ିଶାର ନୂଆ ବର୍ଷ ନୁହେଁ, ଏ ଇଂରାଜୀ ନବବର୍ଷ। ନବବର୍ଷ ବହୁତ ଆସେ, ଆପଣ ଜାଣିଥିବେ। ବିଷୁବ ସଂକ୍ରାନ୍ତି ଆସିବ, ଆମ ଓଡ଼ିଶାର ନୂଆ ବର୍ଷ ଶକାବ୍ଦ ଆସିବ, ବିକ୍ରମାବ୍ଦ ଆସିବ। ତେଣୁ ଇଂରାଜୀ ନବବର୍ଷ ଆପଣମାନଙ୍କର ବା 2024 ଆପଣମାନଙ୍କର ବହୁତ ଖୁସିରେ କଟୁ, ଶାନ୍ତିରେ କଟୁ। ଆପଣମାନେ ଖୁସିରେ ରହନ୍ତୁ ଆଉ ଖୁସି ବାଣ୍ଟି ଚାଲନ୍ତୁ। ଜୟ ଜଗନ୍ନାଥ।